ଯେଉଁମାନେ ମୂଳାଙ୍କ 8, ଅର୍ଥାତ୍ କୌଣସି ବି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଜନ୍ମ, ସେମାନଙ୍କ ପାଇଁ ଏ 2026ଟି କ'ଣ କେମିତି ରହିବ? ମୁଁ ମୋର ଏକ୍ସପିରିଏନ୍ସରୁ କହିବି, ଯେଉଁମାନଙ୍କର ମୂଳାଙ୍କ ବା ଭାଗ୍ୟାଙ୍କ 8 ଥାଏ, ଜେନେରାଲି ସେମାନଙ୍କର ଅନେକ କେସ୍ରେ ମୁଁ କହିବି 100% କେସ୍ ତ ନୁହଁ, କିନ୍ତୁ 85ରୁ 90% କେସ୍ରେ ମୁଁ ଦେଖିଛି ଡେଟ୍ ଅଫ୍ ବର୍ଥ ମଧ୍ୟ କହିବା ଦରକାର ନାହିଁ, ସେମାନଙ୍କୁ ଦେଖିକିରି ହିଁ ଜଣାପଡ଼ିଯାଏ ଏମାନଙ୍କର ମୂଳାଙ୍କ ନହେଲେ ଭାଗ୍ୟାଙ୍କ 8 ହେଇଥିବ। ସେମାନଙ୍କ ଆଖିରୁ, ସେମାନଙ୍କ ଆଖି ନା କିନ୍ ଆଇଜ୍, ମାନେ ସେ ଆଖିରେ ଗୋଟେ ଅଲଗା ପ୍ରକାରର ଏମାନଙ୍କର ଆକୃଷ୍ଟ କରିପାରିବାର କେପାବିଲିଟି ଥାଏ। ମାନେ ପୁରା ଯେଉଁ ମଣିଷ ଭିତରର ସୋଲକୁ ଏମାନେ ପଢ଼ି ଜାଣନ୍ତି, ସେଭଳି ଏମାନଙ୍କର ଆଖି ଥାଏ। ତେଣୁ ଏମାନଙ୍କ ପାଇଁ 2026 କିପରି ଯିବ? ଏବଂ ଦେଖନ୍ତୁ, ଆପଣଙ୍କର 8 ଏବଂ ଏ ନୂଆ ବର୍ଷ ଯେଉଁ ହେଲା ସେଇଟା ହେଉଛି 1, କୋଉଠି ନା କୋଉଠି ଟିକେ ରିଫ୍ଟ ବା ଟିକେ ଡିଫରେନ୍ସ ଅଫ୍ ଏନର୍ଜି ଆସିବା କଥା, କିନ୍ତୁ ନୋ, ଆସିବନି। କାରଣ 2026ର ଲାଷ୍ଟ ଦୁଇଟା ଅଙ୍କ ହେଉଛି 26, 8 ନମ୍ବରର ଏନର୍ଜି। ଆପଣ ଜାଣିକି ରଖନ୍ତୁ, ଏଇ ବର୍ଷ ଯେତେବେଳେ ଆପଣ ଲେଖିବେ, ପୁରା ତାରିଖଟି ଲେଖିବେ, ସପୋଜ ଆପଣ ଲେଖିଲେ 5 ଜାନୁଆରୀ 2026, ଆପଣ ସେମିତି ଲେଖିବେନି, ଆପଣ ଲେଖିବେ 5/1/26। 2026 ପୁରା ଲେଖିବା ଦରକାର ନାହିଁ, ଆପଣ ଲେଖନ୍ତୁ ଖାଲି 26। ଏଇ I don't think କି ଆପଣ ଏଇ ରେମେଡ଼ିଟି ଆଉ କେଉଁଠି ବି ଶୁଣିଥିବେ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ଏଇ ବର୍ଷ ଆପଣଙ୍କ ଜୀବନରେ ଗୋଟେ ବଡ଼ ଚେଞ୍ଜ ଆସିବାକୁ ଯାଉଛି। ଏଇ ବର୍ଷ ଆପଣଙ୍କର କାର୍ମିକ କ୍ଲେଞ୍ଜିଂର ସମୟ। ହୁଏତ ପ୍ରଥମ 3-4 ମାସ ଆପଣଙ୍କୁ ଫିଲ୍ ହେବ କି ମୁଁ ଯେଉଁ ଜିନିଷଟା ଚାହିଁନଥିଲି ସେଇଟା କେମିତି ହେଉଛି, ମାନେ ମୋର ୱିଶ୍ ମ୍ୟାନିଫେଷ୍ଟେସନର ଅପୋଜିଟ୍ ଡିରେକ୍ସନରେ କେମିତି କାମ ହେଉଛି। ବଟ୍ କେମିତି ସେ କାମ ହେଉଛି ସେଇଟା ଆପଣ ଜାଣିବେ ଏପ୍ରିଲ ପରର ସମୟରେ। ପ୍ରଥମେ ପ୍ରଥମେ ଏମିତି କିଛି ସିଚୁଏସନ୍ ଆପଣଙ୍କ ସାଙ୍ଗରେ ହେଇପାରେ ଯେଉଁଟାକି କାର୍ମିକ କ୍ଲେଞ୍ଜିଂ ଭଳି, ବହୁତ ବେଶୀ ୱାର୍କଲୋଡ୍। ଆପଣ ଯେଉଁ ବି ଇଣ୍ଡଷ୍ଟ୍ରିରେ କାମ କରୁଥାନ୍ତୁ, ଆପଣଙ୍କର ନିଜ ବିଜନେସ୍ ଥାଉ, ଆପଣ ଚାକିରିରେ ଥାଆନ୍ତୁ, ଆପଣ ଷ୍ଟୁଡେଣ୍ଟ ହେଇଥାନ୍ତୁ, ବହୁତ ବେଶୀ ୱାର୍କଲୋଡ୍ ଆପଣଙ୍କୁ ଲାଗିବ, ଓହୋ, ଏତେ ପରିଶ୍ରମ ଥିଲା, ଆହୁରି ଏତେ ପାଠ ବାକି ଥିଲା, ଆହୁରି ଏତେ କାମ ବାକି ଥିଲା, ଏମିତି ଆପଣଙ୍କୁ ଫିଲ୍ ହେବ। କିନ୍ତୁ ତାର ରେଜଲ୍ଟ, ତାର ଆପ୍ରିସିଏସନ୍ ସବୁ second half of the year, ବର୍ଷର ଅଧା, ମାନେ ସେପଟ ପାର୍ଟର, ବର୍ଷର ନେକ୍ସଟ ପାର୍ଟରେ ଆପଣ ତାର ରେଜଲ୍ଟ ଦେଖିବେ। କିନ୍ତୁ ପ୍ରଥମ ପାର୍ଟ ଟିକେ ରେଡ଼ି ହେଇଯାଆନ୍ତୁ ଗ୍ରାଇଣ୍ଡିଙ୍ଗ ପାଇଁ, ମାନେ ଖୁବ୍ ଅଧିକ କାମ ପଡ଼ିବ।